ଦେଖନ୍ତୁ, ପିଣ୍ଟୁ ନନ୍ଦ ଦୀର୍ଘ ମାସେ ହେଲାଣି ଷ୍ଟ୍ରଗଲ୍ କରୁଥିଲେ। ଭୁବନେଶ୍ୱରରେ ପ୍ରଥମେ ଯେତେବେଳେ ତାଙ୍କର ଡିଟେକ୍ଟ ହେଲା ଲିଭର ସିରୋସିସ୍, ମୁଁ ଯାଇଥିଲି ପାଖକୁ ଏବଂ ସେତେବେଳେ କଣ୍ଡିସନ୍ ମଧ୍ୟ ବହୁତ ଖରାପ ଥିଲା, ବେଡ଼ରୁ ଉଠି ପାରୁନଥିଲେ ଏବଂ ସେତେବେଳକୁ କ୍ରାଉଡ଼ ଫଣ୍ଡିଂ କଥା ଉଠିଲା ଏବଂ ଆମମାନେ କେମିତି ତାକୁ ଭଲ କରିବା ସେ କଥା ମଧ୍ୟ ଉଠିଲା। ତା ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ପଠାଗଲା। ଦିଲ୍ଲୀରେ ମଧ୍ୟ ପରିବାର ତରଫରୁ ସେମିତି କୌଣସି ଘଟଣା ଘଟିପାରିଲା ନାହିଁ ଯେ ଲିଭର ସେ ଯେଉଁ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିବା ଏବଂ ଲିଭର ଡୋନେଟ୍ କରିବା କଥା ଆଗେଇ ପାରିଲାନି। ତେଣୁ ପରବର୍ତ୍ତୀ ସମୟରେ ପୁଣି ହାଇଦ୍ରାବାଦକୁ ଅଣାଗଲା। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ସେ ପାଖାପାଖି 7-8 ଦିନ ଖଣ୍ଡେ ରହିଲେଣି ଏବଂ ଏଇ ଶନିବାର ଦିନର ଫଟୋ ଯେତେବେଳେ ମୁଁ ମଗେଇଲି, ମୁଁ ଗୋଟେ ଫଟୋଟା ଦିଅ, ପଠେଇଲା ବେଳକୁ ବସିକିନା ଏତେ ସୁନ୍ଦର ଭାବରେ ସେ ଫଟୋ ଉଠେଇଥିଲା, ଦେଖି ମୁଁ ଭାରି ଖୁସି ହେଲି ଯେ ହଁ, ପିଣ୍ଟୁର କିଛି ହେବନି। ମୁହଁରେ ସେଇ ଚାର୍ମ, ସେଇ ଲୁକ୍ର, ଚାହାଣୀର ସେଇ ଯେଉଁ ଢାଞ୍ଚା, ଲାଗୁଥିଲା ଯେ ନାଇଁ, କିଛି ହେବନି, ବଞ୍ଚିଯିବ। ହଠାତ୍ କିନା।